3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକ ଡକ୍ଟର ମୋହନ ଭାଗବତ। ସୂଚନା ମୁତାବକ, ଅଗଷ୍ଟ 13 ତାରିଖ ଦିନ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ସେ 3 ଦିନିଆ ଓଡ଼ିଶା ପ୍ରବାସ ସାରି ଅଗଷ୍ଟ 15 ତାରିଖ ଦିନ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ପ୍ରଚାର ପ୍ରମୁଖ ସୁମନ୍ତ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଅଗଷ୍ଟ 12 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ, କାରଣ 13 ତାରିଖ ପାଖାପାଖି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଅଗଷ୍ଟ 12, 13 ତାରିଖରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା, ବଜ୍ରପାତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଗତ ଅଗଷ୍ଟ 1 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଅପରେସନ ଗରୁଡ଼ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଚଳିତ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଗଣମାଧ୍ୟମକୁ କହିଛନ୍ତି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସଞ୍ଜୟ କୁମାର। ଅପରାଧ ଏବଂ ଅପରାଧୀଙ୍କ ଉପରେ ରୋକ ଲଗାଇବାକୁ ଏହି ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବିହାର ମତଦାତା ସୂଚୀର ବିଶେଷ ପୁନଃ ନିରୀକ୍ଷଣ ମାମଲାରେ ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଆୟୋଗ କହିଛନ୍ତି କି ବିହାରରେ କୌଣସି ବି ଯୋଗ୍ୟ ମତଦାତାଙ୍କ ନାମ ବିନା ପୂର୍ବ ସୂଚନା ଶୁଣାଣି ପୂର୍ବରୁ କଟାଯିବ ନାହିଁ। ସମସ୍ତ ଯୋଗ୍ୟ ମତଦାତାଙ୍କ ତାଲିକା ଫାଇନାଲ ସୂଚୀରେ ଯୋଡ଼ାଯିବାକୁ ଯଥାସମ୍ଭବ ଚେଷ୍ଟା କରାଯିବ। ଭାରତ ଉପରେ ଟ୍ରମ୍ପ ଶୁଳ୍କର ପ୍ରଭାବ ପଡ଼ିବା ଆରମ୍ଭ କରିଛି। ଭାରତ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହାଫଳରେ ଭାରତ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବା ଆଶଙ୍କା ସୃଷ୍ଟି ହେଲାଣି। ବିଶେଷ କରି କପଡ଼ା ରପ୍ତାନୀ ଭୟଙ୍କର ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଉ 2 ଦିନ ମଧ୍ୟରେ ଏହାର ପ୍ରଭାବ ବି ଦେଖିବାକୁ ମିଳିଲାଣି। କଳିଙ୍ଗ ଷ୍ଟାଡିୟମରେ World Athletics Continental Tour Bronze ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଭାରତରେ ପ୍ରଥମ ଥର ପାଇଁ World Athletics Continental Tour Bronze ପ୍ରତିଯୋଗିତାର ଆୟୋଜନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ କରାଯାଉଛି। ଏହି ଏକ ଦିବସୀୟ ବିଶ୍ୱସ୍ତରୀୟ ପ୍ରତିଯୋଗିତାର ଆୟୋଜନ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ କ୍ରୀଡ଼ା ଏବଂ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ କରାଯାଉଛି। ପ୍ରତିଯୋଗିତାରେ 18ଟି ଇଭେଣ୍ଟ ଅନୁଷ୍ଠିତ ହେବ। ସ୍ୱାଧୀନତା ଆନ୍ଦୋଳନ, ଭାଷା ଆନ୍ଦୋଳନ ତଥା ସ୍ୱତନ୍ତ୍ର ପ୍ରଦେଶ ଗଠନ କଥା ଉଠିଲେ ଗଞ୍ଜାମ ମାଟିର ବୀର ଚକରା ବିଷୋୟୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ବିଶ୍ୱନାଥ ଦାସଙ୍କ ପରି ମହାପୁରୁଷଙ୍କ କଥା ମନେପଡ଼େ। ଏପରିକି ସୁରତ ଗଲେ ଗଞ୍ଜାମ ଜିଲ୍ଲାରେ ଥିବା ଭଳି ଅନୁଭବ ହୁଏ। ଆଜି ଓଡ଼ିଶାର ଶ୍ରମଶକ୍ତିରେ ସୁରତର ଅର୍ଥନୀତିରେ ଚମକ ଆସିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ 26ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ବଡ଼ ଡାକ୍ତରଖାନା ଶବ ସଂରକ୍ଷଣ ଗୃହରେ ଅଚିହ୍ନା ଶବ ରଖିବାକୁ ହେଉଥିବା ସମସ୍ୟାର ସମାଧାନ ହେବାକୁ ଯାଉଛି। ବର୍ତ୍ତମାନ ମାତ୍ର ଆଠଟି ଫ୍ରିଜର ଥିବାବେଳେ ଆଉ 10ଟି ନୂଆ ଫ୍ରିଜର ଆସିବ। ଫଳରେ ଶବ ସଂରକ୍ଷଣ ଗୃହରେ ଏକକାଳୀନ 36ଟି ଶବ ରଖାଯାଇପାରିବ। ଯଦି କୌଣସି ଶବ ପରିଚୟ ସ୍ପଷ୍ଟ ନ ହୁଏ, ତେବେ ଶବ ସଂରକ୍ଷଣ ଗୃହର ଫ୍ରିଜରରେ ସର୍ବାଧିକ 96 ଘଣ୍ଟା ଅର୍ଥାତ୍ 4 ଦିନ ପର୍ଯ୍ୟନ୍ତ ଶବ ରଖିବାର ନିୟମ ରହିଛି। ଉତ୍ତରପ୍ରଦେଶ ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନରେ ଏଥର ଅନେକ ନୂତନ ପଦକ୍ଷେପ ନିଆଯିବ। ଅଧିବେଶନ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 10 ତାରିଖରେ ବିଧାୟକମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଉପରେ ସ୍ୱତନ୍ତ୍ର ତାଲିମ ଦିଆଯିବ। ଏହି ତାଲିମ ଆଇଆଇଟି କାନପୁରର ବିଶେଷଜ୍ଞଙ୍କ ଦ୍ୱାରା ଦିଆଯିବ, ଯେଉଁଥିରେ ବିଧାୟକମାନଙ୍କୁ ଏଆଇ ସାହାଯ୍ୟରେ ବିଧାନସଭାରେ ଆଗତ ବିଲ୍ କିପରି ଜନସାଧାରଣଙ୍କ ଉପରେ ପ୍ରଭାବ ପକାଇବ ଏବଂ ଏହାର ସମ୍ଭାବ୍ୟ ପ୍ରଭାବ ରାଜ୍ୟର ନିଯୁକ୍ତି ଏବଂ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ଶିଖାଯିବ।